ପୂର୍ବ ଭିଡ଼ିଓରେ ୟ ଫଳା ବ୍ୟବହାର କରି ଶବ୍ଦ ଗଠନ ଶିଖିଥିଲେ। ଯଦି ଦେଖିନ, ତଳେ ଲିଙ୍କ ଅଛି, ଦେଖିଦେବ। ଏବେ ଆମେ ୟ ଫଳା ଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା ଓ ସେ ସବୁ ଗୁଡ଼ିକୁ ନେଇ ଛୋଟ ଗୀତଟିଏ ଗାଇବା। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ପିଲାମାନେ, ଜମା ମିଛ କହିବନି, ସବୁବେଳେ ସତ କହିବ। ମିଛଟା ହଉଛି ମହାପାପ। ଏବେ ଦେଖିଲ, ଏଇ କବିତାରେ ୟ ଫଳା କୋଉଠି ବ୍ୟବହାର ଅଛି, ଜାଣିପାରିଲ? ଦେଖ, ପ୍ରଥମ ଶବ୍ଦଟି ହଉଛି ମିଥ୍ୟାକୁ, ସେଇଠି ଥରେ ୟ ଫଳା ଆକାର ଅଛି। ଦ୍ୱିତୀୟ ଶବ୍ଦଟି ହଉଛି ସତ୍ୟ, ସେଇଠି ତରେ ୟ ଫଳା ଅଛି। ମିଥ୍ୟା ମାନେ ମିଛ, ସତ୍ୟ ମାନେ ସତ, ସତ୍ୟବାଣୀ ମାନେ ସତ କଥା। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ଯେତେ ଧନ ସମ୍ପଦ ଅଛି, ବିଦ୍ୟା ହଉଛି ସବୁଠୁ ବଡ଼ ଧନ। ବିଦ୍ୟା ଅର୍ଜନ କରିବ, ପାଠ ପଢିବ, ଜମା ଅଳସୁଆ ହବନି। ଅଳସୁଆ ହେଲେ ଦୁଃଖ ପାଇବ। ଆଚ୍ଛା, ଏଠି ଦେଖିଲ, ୟ ଫଳା କୋଉଠି ଅଛି, ଜାଣିପାରିଲ? ଦେଖ, ପ୍ରଥମ ଶବ୍ଦ ହଉଛି ବିଦ୍ୟା, ଦରେ ସେଠି ୟ ଫଳା ଆକାର ଦିଆହେଇଛି। ଦ୍ୱିତୀୟ ଶବ୍ଦ ହଉଛି ଆଳସ୍ୟ, ଦନ୍ତେଶରେ ୟ ଫଳା ଅଛି। ଚାଲ, ଏବେ ଗୀତ ଗୁଡ଼ିକୁ ଆଉ ଥରେ ଗାଇବା। ମୋ ସହିତ ଗାଇବ, ମନେ ରଖିବ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ୟ ଫଳା ତ ଶିଖିଲେ, ଆଗାମୀ ଭିଡ଼ିଓରେ ଆମେ ର ଫଳା ଶିଖିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।